ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟ ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OISF district constable ପାଇଁ ଏବେ କଣ କରୁଛୁ ନା ଆମେ ସବୁ ଚାପ୍ଟର ୱାଇଜ ଫାଷ୍ଟ ସବୁ ଚାପ୍ଟରର କିଛିଟା ଆମେ ଥିଓରି ପାର୍ଟ କରୁଛୁ। ଦେନ୍ ଆମେ କଣ କରୁଛୁ ନା ଦେନ୍ ଆମେ ତାର ପ୍ରାକ୍ଟିସ କ୍ୱେଶ୍ଚିନ୍ସ କରୁଛୁ। ହଁ କି ନାଇଁ ପିଲେ? ଠିକ ଅଛି ନା? ହଉ ତେବେ ପିଲେ, ଆଜି ଆମର ପିଲେ ଆଉ ଗୋଟାଏ ନୂଆ ଚାପ୍ଟର ଷ୍ଟାର୍ଟ ହେଇଯାଇଛି। ଆଜି ଆମର ଆଉ ଗୋଟାଏ ନୂଆ ଚାପ୍ଟରଟେ ଷ୍ଟାର୍ଟ ହେଇଯାଇଛି, ଯୋଉ ଚାପ୍ଟରରେ କି ପିଲାମାନେ ଆମେ ଆମର ମ୍ୟାଥମେଟିକାଲ ଅପରେସନ। ପିଲେ, ଏଇ ଚାପ୍ଟରର କ୍ୱେଶ୍ଚିନ୍ସ ଆମ ଏକ୍ଜାମରେ ପ୍ରାୟ ଆସିଥାଏ କି ନାଇଁ? ଏଇ ଚାପ୍ଟରର କ୍ୱେଶ୍ଚିନ୍ସ ଆମ ଏକ୍ଜାମରେ ପ୍ରାୟ ଗୋଟାଏ କିମ୍ବା 2 ମାର୍କର କ୍ୱେଶ୍ଚିନ୍ ଆସିଥାଏ, ଯାହାକି ପିଲେ ଆକ୍ଚୁଆଲି ବହୁତ ଇଜି ଆମର ହେଲା ନା। ସେଇ ଛୋଟବେଳେ ଆମେ ଯୋଉ ପଢିଥିଲୁ ବ ର ହ ଗୁ ମି ଫେ ବା ବୋଡମାସ ରୁଲ ପିଲେ, କେବଳ ତାକୁ ନେଇକି ହିଁ ଏଇ କ୍ୱେଶ୍ଚିନ୍ସ ଆମର ହେଇଥାଏ। ତାକୁ ନେଇକି ଫାଷ୍ଟ ଆମେ ଟିକେ କିଛିଟା ମୁଁ ତମକୁ ବ୍ରିଫଲି କିଛିଟା କହିବି, ଯାହାକି ତମ ଜାଣିବା ଦରକାର। ତାପରେ ପିଲେ ଆମେ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ରୁ ଟାଇପ ୱାଇଜ ସବୁ କ୍ୱେଶ୍ଚିନ୍ ଆମେ ଦେଖିବା। ଠିକ ଅଛି ନା? ହଉ ତେବେ, ତ ପିଲେ, କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତି କି ତମେମାନେ ଜାଣିଛ କି ଆମର ଗୋଟାଏ ନୂଆ ବେଚ୍ ପିଲେ ସୈନିକ 2.0 ଏଇ ଜାନୁଆରୀ 15ରେ ଅଲରେଡି ଆମର ପିଲେ ଲଞ୍ଚ ହେଇଯାଇଛି, ଯୋଉ ବେଚ୍ ରେ କି ପିଲାମାନେ ତମକୁ ଆମର କଣ ମିଳିବ ନା ଲାଇଭ ଏଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ ପିଲେ। ତା ସାଙ୍ଗରେ ତମକୁ ନୋଟ୍ସ ଏଣ୍ଡ ୱିକଲି ଟେଷ୍ଟ ମିଳିଯିବ, ପ୍ଲସ୍ ତମକୁ ପିଲେ ପ୍ରାକ୍ଟିସ ଏଣ୍ଡ ଷ୍ଟଡି ମେଟେରିଆଲ୍ସ ମଧ୍ୟ ତମକୁ ପିଲେ ମିଳିଯିବ। ଠିକ ଅଛି ନା? ତା ସାଙ୍ଗରେ ତମକୁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମିଳିବ ପିଲେ। ନା ତ ଯୋଉ ଯୋଉମାନେ ଚାହୁଁଛ, ଠିକ ଅଛି ନା, ଯୋଉ ଯୋଉମାନେ ଚାହୁଁଛ କି ଏଇ ବର୍ଷ ଯେମିତି ହେଲେ ବି ଆମେ ଗୋଟାଏ ଆମ ପାଇଁ ଏକ୍ଜାମ ଟେ ନେଇଯିବୁ, ଏକ୍ଜାମ କ୍ଲିୟର କରିବୁ, ଆମ ପାଇଁ ଆମେ ଗୋଟାଏ ଜବ୍ ଏଇ ବର୍ଷ ଯେମିତି ହେଲେ ବି ନବୁ ପିଲେ, ତମେ ମାନେ ଶୀଘ୍ର ଶୀଘ୍ର ପିଲେ ଜଏନ କରିନିଅ ଆମ ବେଚ୍। ଆମର ଯୋଉ ଫାଷ୍ଟ ରହିବ ପିଲେ 200 ପିଲାଙ୍କ ପାଇଁ 999 ବେଚ୍ ପିଲେ ତମକୁ 799 ରେ ମିଳିଯିବ। ତ ଯୋଉ ଯୋଉମାନେ ଚାହୁଁଛ କି ଏଇ ବର୍ଷ ଯେମିତି ହେଲେ ବି ଆମେ ଆମର ଗୋଟାଏ ଏକ୍ଜାମ ଟେ କ୍ଲିୟର କରିବୁ, ଆମ ପାଇଁ ଗୋଟେ ଆମେ ଜବ୍ ଟେ ଆମ ହାତକୁ ନବୁ ପିଲେ, ତମମାନେ ଶୀଘ୍ର ଶୀଘ୍ର ପିଲେ ଜଏନ କରିନିଅ। ଠିକ ଅଛି ନା? ହଉ ପିଲେ, ତ ପିଲେ ଏବେ ଆମେ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 1 ପିଲେ। କ୍ୱେଶ୍ଚିନ୍ ଫାଷ୍ଟ ତମେ ଦେଖ, ଠିକ ଅଛି ନା? ତ ସମସ୍ତେ ପିଲେ କ୍ୱେଶ୍ଚିନ୍ ଦେଖିଲ କି? ଫାଷ୍ଟ ତମେ ଦେଖ ଟିକେ କ୍ୱେଶ୍ଚିନ୍ କୁ ଆଉ ଚେଷ୍ଟା କର ତମେ ୟାକୁ ସଲ୍ଭ କରି ପାରୁଛ କି ନାଇଁ। ତମେ ୟାକୁ ଦେଖିକି ଫାଷ୍ଟ ଦେଖ, କୁହ କି ତମେ ବୁଝିପାରିଲ ନା ବୁଝିପାରିଲ ନାହିଁ। ଫାଷ୍ଟ ଟିକେ ତମେ ନିଜେ ଚେଷ୍ଟା କର ପିଲେ, କଣ ବୁଝିଲ ବା କଣ କହୁଛି ଆମକୁ ଏ କ୍ୱେଶ୍ଚିନ୍ ଟା। ଫାଷ୍ଟ ତମେ ଗୋଟେ ମିନିଟ ଟ୍ରାଏ କର, ମତେ ପୋଷ୍ଟ କର ଭିଡିଓକୁ, ତମେ ଫାଷ୍ଟ ଟ୍ରାଏ କର ନିଜେ। ଠିକ ଅଛି ନା? ତ ପିଲେ, ଏ କ୍ୱେଶ୍ଚିନ୍ କୁ ଯିବା ଆଗରୁ, ଠିକ ଅଛି ନା, ଏ କ୍ୱେଶ୍ଚିନ୍ କୁ ଯିବା ଆଗରୁ ପିଲେ ସବୁଠୁ ଫାଷ୍ଟ ତମକୁ ମୁଁ କଣ କହିଲି ନା ଆମେ ଫାଷ୍ଟ ଜାଣିବା କି ଇଏ କଣ ନା ଆମକୁ ଗୋଟେ ଇକ୍ୱେସନ ଦେଇଥାଏ। ଓଭରଅଲ ଚାପ୍ଟର ର ପିଲେ ଜିଷ୍ଟ ବୁଝ ଫାଷ୍ଟ କି କଣ କହିବ। ସିଏ ଆମକୁ ଗୋଟେ ଇକ୍ୱେସନ ଦବ, ଦେନ୍ କହିବ ଏଇ ଇକ୍ୱେସନ ରେ ଯଦି ମୁଁ ପ୍ଲସ ଜାଗାରେ ଇଣ୍ଟୁ ନେବି, ଯଦି ମୁଁ ଇଣ୍ଟୁ ଜାଗାରେ ମାଇନସ ନେବି, ଏମିତି କହିବ, ତାହେଲେ ମତେ କୁହ କୋଉ ଇକ୍ୱେସନ ଟା ମୋର ଠିକ ହବ। କିମ୍ବା କହିବ ଯଦି ମୁଁ ପ୍ଲସ କୁ ମାଇନସ, ଏମିତି କ୍ୱେଶ୍ଚିନ ଦେଇଛି, କହିଲା କି ମୁଁ ପ୍ଲସ ଜାଗାରେ ଡିଭିଜନ ନେଲି, ଯଦି ମୁଁ ଡିଭିଜନ ଜାଗାରେ ପ୍ଲସ ନେବି, ଏମିତି ଯଦି ମୁଁ ତାକୁ ଇଣ୍ଟରଚେଞ୍ଜ କରିଲି, ତାହେଲେ ମତେ କୁହ କୋଉଟା ମୋର ଠିକ ହବ ବା ତା ଆନ୍ସର କଣ ହବ। ନହେଲେ ସିଏ ଆମକୁ କଣ ଦେଇଥିବ ନା 10 A B 10 C D ଦେଇଥିବ, କହିବ ଯଦି ମୁଁ ଏ କୁ ପ୍ଲସ ନେବି, ବି କୁ ଇଣ୍ଟୁ ନେବି, ତାହେଲେ କୁହ ଆନ୍ସର କଣ ହବ। ସିଏ ଆମକୁ ଏଇ ଟାଇପର ସବୁ କ୍ୱେଶ୍ଚିନ୍ ଦବ। କହିବାକୁ ଗଲେ ସିଏ ଆମକୁ ବୁଲେଇ ବଙ୍କେଇ ସବୁ କଥା କହିବ, କିନ୍ତୁ ଓଭରଅଲି ପିଲେ ଟୋଟାଲ ଉପରେ ପିଲେ କଣ ରହିବ ପିଲେ, ଗୋଟେ ଇକ୍ୱେସନ ଥିବ। ଯେମିତି କି ଆମେ ମ୍ୟାଥରେ ପଢୁ ପିଲେ, ଗୋଟାଏ ଆମର ଇକ୍ୱେସନ ଥିବ, ସିଏ ଆମକୁ କହିବ କି ଏଇ ଇକ୍ୱେସନ ଟାକୁ ତମେ ସଲ୍ଭ କର। ଯେମିତି କି ଆମର ଥାଏ ମ୍ୟାଥମେଟିକାଲ ଗୋଟେ ଇକ୍ୱେସନ ପିଲେ, ଆଉ ତାକୁ ତମେ ସଲ୍ଭ କରିବ କେମିତି ନା ଆମର ରୁଲ, କୋଉ ରୁଲ ପିଲେ? ଛୁଆ ବେଳେ ଆମେ ଯୋଉ ପଢିଥିଲୁ କଣ ନା ବୋଡମାସ ରୁଲ। ସେତିକି ଓଭରଅଲ ଯାହା ବି କହିଲା ପରେ ତମେ ଏତିକି ମନେ ରଖିବ କଣ ନା ମୋ ପାଖରେ ଟୋଟାଲ ଉପରେ ଗୋଟାଏ ଇକ୍ୱେସନ ଆସିବ, ଯୋଉ ଇକ୍ୱେସନ ଟାକୁ କି ମୁଁ ସଲ୍ଭ କରିବି କଣ ୟୁଜ କରିକି ପିଲେ ନା ବୋଡମାସ ରୁଲ। ବୋଡମାସ ରୁଲ ମାନେ କଣ ପିଲେ? ଯାହାକୁ ଆମେ ଛୋଟବେଳେ କଣ ପଢିଛୁ ନା ବ ର ହ ଗୁ ମି ଫେ ପଢିଛ କି ନାଇଁ? ଛୋଟବେଳେ ସମସ୍ତେ ପଢିଥିବ କଣ ନା ବ ର ହ ଗୁ ମି ଫେ।
ବ ମାନେ କଣ ପିଲେ? ବନ୍ଧନୀ, ହଁ କି ନାଇଁ? ଯେତେବେଳେ ବି କୌଣସି ବି ମ୍ୟାଥମେଟିକାଲ ପିଲେ ଇକ୍ୱେସନ ଦେଇଥାଏ, ସବୁଠୁ ଫାଷ୍ଟ ପିଲେ ଆମେ କଣ କରୁ ନା ବନ୍ଧନୀକୁ ବା ବ୍ରାକେଟ କୁ ଆମେ ସଲ୍ଭ କରୁ। ତ ବର ମାନେ ପିଲେ କଣ ନା ବନ୍ଧନୀ ମାନେ କଣ ନା ବ୍ରାକେଟ। ଓର ମାନେ ପିଲେ କଣ? ଏଇଠି ଓର ମାନେ ହେଲା ଅଫ। ଓର ମାନେ କଣ ନା ଅଫ। ର ମାନେ ବି କଣ? ସେଇ ର। ର ମାନେ ଅଫ ମାନେ ସମାନ ପିଲେ। ବନ୍ଧନୀ ପରେ ଆମେ ଆକୁ ସଲ୍ଭ କରୁ। ତାପରେ କଣ କହିଲା? ଡି ହ। ହର ମାନେ ପିଲେ କଣ ନା ହରଣ। କଣ ନା ଡିଭିଜନ ବା ହରଣ। ଆଗେ ବନ୍ଧନୀକୁ ସଲ୍ଭ କରିବୁ, ଦେନ୍ ଆମେ ଅଫ ବା ର ଟାକୁ ସଲ୍ଭ କରିବୁ, ଦେନ୍ ଆମେ ହରଣକୁ ସଲ୍ଭ କରିବୁ। ଦେନ୍ ତାପରେ ପିଲେ କଣ କହିଲା ନା ଗୁ। ଗୁ କଣ ନା ପିଲେ ଗୁଣନ। ତାପରେ କଣ କରିବା ନା ମଲ୍ଟିପ୍ଲିକେସନ। ତାପରେ କଣ ନା ମିଶାଣ ବା ଆଡିସନ। ତାପରେ କଣ ନା ମିଶାଣ ବା ଆଡିସନ। ତାପରେ କଣ କହିଲା ନା ସବଷ୍ଟ୍ରାକ୍ସନ। କଣ କହିଲା? ସବଷ୍ଟ୍ରାକ୍ସନ ବା ଫେଡାଣ। କଣ କହିଲା ତାପରେ? ସବଷ୍ଟ୍ରାକ୍ସନ ବା ଫେଡାଣ। ଆମେ ୟାକୁ ଏଇପରି ଭାବରେ ପିଲେ କଣ କରିବା ନା ସଲ୍ଭ କରିବା। ସମସ୍ତେ ବୁଝିପାରିଲ ଏତିକି? ଟୋଟାଲ ଉପରେ ଯାହା ବି ଗୋଟେ ଇକ୍ୱେସନ ହବ ପିଲେ, ତାକୁ ତମେ ଏଇଭଳି ଭାବରେ ସଲ୍ଭ କରିବ। ବ ର ହ ଗୋ ମି ଫେ ବା ଆଗେ କଣ କରିବା ନା ଗୋଟେ ବ୍ରାକେଟ, ଦେନ୍ କଣ କରିବା ଆମର କଣ ନା ଅଫ, ଦେନ୍ କଣ ନା ଡିଭିଜନ, ତାପରେ ମଲ୍ଟିପ୍ଲିକେସନ, ତାପରେ ପ୍ଲସ, ଲାଷ୍ଟ କଣ ହବ ନା ମାଇନସ। ଆମେ ଏଇ ରୁଲକୁ ନେଇକି ଯାହା ବି ଆମର ଥିବ ଇକ୍ୱେସନ ଆସିବ, ତାକୁ ଆମେ ସଲ୍ଭ କରିବା। ଠିକ ଅଛି? ଟୋଟାଲ ଉପରେ ଫାଷ୍ଟ ତମେ ବୁଝିଲ। ତାପରେ କଣ ନା ଟାଇପ ୱାଇଜ ସବୁ କ୍ୱେଶ୍ଚିନ୍ ପିଲା ଆମର ଆସିବ, ତାକୁ ଆମେ ୱାନ୍ ବାଇ ୱାନ୍ ବୁଝିବା ଆଉ ତାକୁ ଆମେ ସଲ୍ଭ କରିବା। ଠିକ ଅଛି ନା? ଠିକ। ତ ମତେ କୁହ, କ୍ୱେଶ୍ଚିନ୍ ନମ୍ବର 1 ପିଲେ ମତେ କଣ କହିଲା? ଫାଷ୍ଟ କ୍ୱେଶ୍ଚିନ୍ ଟାକୁ ପଢ। କଣ କହିଲା? କହିଲା if plus is equals to into। କହିଲା ଯଦି ପ୍ଲସ ର ମାନେ ହେଲା ମଲ୍ଟିପ୍ଲିକେସନ, ତାପରେ ମାଇନସ is plus. କହିଲା ଯଦି ମାଇନସ ର ମାନେ ହେଲା ପ୍ଲସ, ତାପରେ କହିଲା ଇଣ୍ଟୁ is division. ତାପରେ କହିଲା ଯଦି ଇଣ୍ଟୁ ର ମାନେ ହେଲା ଡିଭିଜନ, ତାପରେ ଏ ଡିଭିଜନ ର ମାନେ ହେଲା ମାଇନସ। କହିଲା then answer the following question. ତା ମାନେ କଣ? ସିଏ ମତେ ପିଲେ କହିଲା ଯଦି ମାଇନସ, କଣ କହିଲା ଦେଖ। କହିଲା ମାଇନସ ର ମାନେ କଣ? କହିଲା ଯଦି ମାଇନସ ର ମାନେ ହେଲା କଣ ନା ପ୍ଲସ। କହିଲା ଯଦି ମାଇନସ ର ମାନେ କଣ ନା ପ୍ଲସ। ମୁଁ ଲେଖିଲି ହଉ ପ୍ଲସ। ତାପରେ କହିଲା ପ୍ଲସ କଣ କହିଛି? କହିଲା ଯଦି ପ୍ଲସ ର ମାନେ କଣ ହବ ନା ମଲ୍ଟିପ୍ଲିକେସନ। ମୁଁ କହିଲି ହଉ ଠିକ ଅଛି, ପ୍ଲସ ଜାଗାରେ ମୁଁ କଣ ନେବି ନା ମଲ୍ଟିପ୍ଲିକେସନ। ଠିକ ଅଛି ନା ପିଲେ? ହଉ। ଦେନ୍ କହିଲା ଡିଭିଜନ ର ମାନେ କଣ ନା ମାଇନସ। ଡିଭିଜନ ଜାଗାରେ ପିଲେ ମୁଁ କଣ ନେବି ନା ମାଇନସ। ପୁଣି ମଲ୍ଟିପ୍ଲିକେସନ ଜାଗାରେ ମୁଁ କଣ ନେବି ପିଲେ? ମଲ୍ଟିପ୍ଲିକେସନ ମାନେ ସେ କଣ କହିଛି ନା ଡିଭିଜନ ନେଲୁ ଆମେ। ଠିକ ଅଛି ନା ପିଲେ? ଏତିକି ସମସ୍ତେ ବୁଝିପାରିଲ କି ପିଲେ? ୟାକୁ ମୁଁ କାହିଁକି ଲେଖିଲି ଏମିତି, ସମସ୍ତେ ବୁଝିପାରିଲ କି କାହିଁକି ଲେଖିଲି? କାହିଁକି ନା ସିଏ ମତେ କହିଲା ମାଇନସ ର ମାନେ ପ୍ଲସ, ପ୍ଲସ ର ମାନେ ଇଣ୍ଟୁ, ଡିଭିଜନ ର ମାନେ ମାଇନସ, ଇଣ୍ଟୁ ର ମାନେ ଡିଭିଜନ। ସିଏ ମତେ ଯାହା କହିଲା ସବୁଠୁ ଫାଷ୍ଟ ମୁଁ ତାକୁ ଲେଖିଦେଲି। ଠିକ ଅଛି ନା? ହଉ। ଦେନ୍ ଆମେ କଣ କରିବା ପିଲେ? ଏବେ ଆମେ ଯିବା ଆମ ରୁଲ ୱାଇଜ। ରୁଲ ୱାଇଜ ପିଲେ ଫାଷ୍ଟ ଆମେ କଣ କରିବା ନା ଡିଭିଜନ। ଫାଷ୍ଟ ମୁଁ କଣ କରିବି? 16 ବାଇ 2 ପିଲେ କେତେ ଆସିବ ନା 8। ତାପରେ ମୁଁ କଣ ଲେଖିବି? ଯାହା ଅଛି ଲେଖିଦେବି। 9 ଯୋଗ 4 ଗୁଣନ 2 ବିୟୋଗ 8 ମୁଁ ଲେଖିଦେଲି। ଠିକ ଅଛି ପିଲେ? ହରଣ ପରେ ଆମେ କଣ କରିବୁ? ଗୁଣନ। କଣ କରିବି? 4 ଗୁଣନ 2 କେତେ ଆସିବ ମତେ କୁହ? 9 ଯୋଗ 8 ବିୟୋଗ 8। ଠିକ ଅଛି ନା? ହଉ, ମତେ କୁହ, ପ୍ଲସ 8 ମାଇନସ 8 କଟିଯିବ କି ନାଇଁ? ପ୍ଲସ 8 ମାଇନସ 8 କଟିଯିବ କି ନାଇଁ? କଣ ବଞ୍ଚିଲା ପିଲେ? 9। କଣ ହବ ଆନ୍ସର ନା ଅପସନ ସି 9। ସମସ୍ତେ ପିଲେ ବୁଝିପାରିଲ କି? ଯାହା କହିଲା ମତେ ମୁଁ ଯାହା ଜାଗାରେ ତାକୁ ପୁଟ୍ କଲି। ତାପରେ ଯେମିତି ମୋର ରହିଛି କଣ ନା ବଡମାସ ରୁଲ, ମୁଁ ତାକୁ ସେଇଭଳି ଭାବରେ ସଲ୍ଭ କଲି। ସମସ୍ତେ ବୁଝିପାରିଲ କି? ସମସ୍ତେ ବୁଝିପାରିଥିବ, ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଆମର ଦେଇଛି। କଣ କହିଛି? କହିଛି if plus stands for division, ଯଦି ପ୍ଲସ ର ମାନେ କଣ ନା ଡିଭିଜନ। ତାପରେ କଣ କହିଲା? Division stands for minus, division ର ମାନେ କଣ ନା ମାଇନସ। ତାପରେ କଣ କହିଲା? And into stands for addition, into ର ମାନେ କଣ ନା ଆଡିସନ। ତା ସାଙ୍ଗରେ ପିଲା ଆଉ ଗୋଟେ ଆଡ କରିବ କଣ ନା ମାଇନସ। ହେଲା ନା? ଗୋଟେ ଛାଡି ଦେଇଛି କଣ? ମାଇନସ। ଲେଖିବ minus stands for କଣ ନା ମଲ୍ଟିପ୍ଲିକେସନ। କଣ ଲେଖିବ ନା ମାଇନସ stands for multiplication. ତ କହିବ କଣ? Then what is the value of the Following equation. ତାହେଲେ ଇକ୍ୱେସନ ର ମାନେ ବା ଭ୍ୟାଲ୍ୟୁ କେତେ ହବ? ଠିକ ଅଛି, ଯାହା କହିଛି, ଯେତିକି କହିଛି ପିଲେ, ଆମେ ତା ଜାଗାରେ ତାକୁ ପୁଟ୍ କରିବୁ ଫାଷ୍ଟ, ହଁ କି ନାଇଁ? ଠିକ ଅଛି, ତ ଲେଖ 12 ମାଇନସ ଜାଗାରେ ପିଲେ ମୁଁ କଣ ଲେଖିବି? କଣ ଦେଲା ନା ମାଇନସ ଷ୍ଟାଣ୍ଡସ ଫର କଣ ନା ମଲ୍ଟିପ୍ଲିକେସନ, 12 ଗୁଣନ 8। ତାପରେ ଦେଖ କଣ କହିଲା ନା ଇଣ୍ଟୁ ଷ୍ଟାଣ୍ଡସ ଫର କଣ ଦେଇଛି ନା ଆଡିସନ। ମୁଁ କଣ କରିବି ପିଲେ ନା ଇଣ୍ଟୁ ଜାଗାରେ କଣ ନେବି ନା ଆଡିସନ ବା ପ୍ଲସ। ତାପରେ କଣ କହିଛି ନା ମାଇନସ ଷ୍ଟାଣ୍ଡସ ଫର ପୁଣି ଦେଇଛି କି? ହଉ, ମାଇନସ ଷ୍ଟାଣ୍ଡସ ଫର କଣ ପୁଣି ମଲ୍ଟିପ୍ଲିକେସନ। ଡିଭିଜନ ଷ୍ଟାଣ୍ଡସ ଫର କଣ କହିଛି ପିଲେ ନା ମାଇନସ। ପୁଣି ପ୍ଲସ ଷ୍ଟାଣ୍ଡସ ଫର କଣ କହିଛି ନା ଡିଭିଜନ। ସିଏ ମତେ ଯେତିକି କହିଥିଲା ପିଲେ, ତାକୁ ମୁଁ ଲେଖିଦେଲି କି ନାଇଁ? ଲେଖିଦେଲି ନା? ଓକେ, ଠିକ ଅଛି। ଏବେ ଆକୁ ଆମେ କଣ କରିବା? ଆକୁ ଆମେ ଏବେ ସଲ୍ଭ କରିବା। ହଉ, ମତେ କୁହ, ଫାଷ୍ଟ ମୁଁ କଣ କରିବି? ଡିଭିଜନ କରିବି। ହଉ, ଡିଭିଜନ କରିବି। କଣ ଦେଇଛି ଡିଭିଜନ ପିଲେ? 6 divide by 3। 6 divide by 3 ପିଲେ କେତେ ହବ? 6 ବାଇ 3 କେତେ ନା 2। କେତେ? 2। ସବୁ ଲେଖିଦିଅ ଆଗେ। 12 ଗୁଣନ 8, ହଁ କି ନାଇଁ? ପ୍ଲସ କେତେ? 6 ଇଣ୍ଟୁ 4 ମାଇନସ 6 ବାଇ 3 କେତେ? 2। ହେଲା ନା ପିଲେ? ଠିକ ଅଛି। ତାପରେ ଏବେ କଣ ହବ ନା ମଲ୍ଟିପ୍ଲିକେସନ ହବ ତ। ହଉ, 12 ଗୁଣନ 8 ପିଲେ କେତେ? 96। ଯୋଗ 6 ଗୁଣନ 4 ପିଲେ କେତେ ନା 24। ବିୟୋଗ କେତେ ପିଲେ ନା 2। ଆଗେ କଣ କରିବି ନା ଆଡିସନ, ହଁ କି ନାଇଁ? ଆଗେ କଣ କରିବି ନା ଆଡିସନ। 6 4 10, 9 1 10, 2 12, 120 ବିୟୋଗ 2 ପିଲେ କେତେ ଆସିବ? 120 ବିୟୋଗ 2 କେତେ ଆସିବ? 118। 10 ତ 8, 118। କଣ ଆସିବ ପିଲେ? ଅପସନ ବି, 118। ସମସ୍ତଙ୍କର ଆସିଲା ପିଲେ କି? ସମସ୍ତଙ୍କର ଆସିଲା? ଠିକ ଅଛି ନା? ହଉ, ନେକ୍ସଟ 3 ନମ୍ବର ଦେଖ ପିଲେ, କଣ କହିଲା? ଇଏ ବି ସେଇଟା ପ୍ରାୟ କ୍ୱେଶ୍ଚନ। କଣ କହିଲା? କହିଲା if plus stands for division। କହିଲା ଯଦି ପ୍ଲସ ର ମାନେ ମୁଁ କଣ ନେବି ନା ଡିଭିଜନ। ପୁଣି ଡିଭିଜନ ଷ୍ଟାଣ୍ଡସ ଫର କଣ କହିଲା ନା ମାଇନସ। କହିଲା ଯେ ଡିଭିଜନ ମାନେ ମୁଁ କଣ ନେବି ନା ମାଇନସ। ତାପରେ and into stands for addition ହେଲା, ଇଣ୍ଟୁ ର ମାନେ ଆଡିସନ। ପ୍ଲସ ଲେଖ ପିଲେ, ମାଇନସ ଷ୍ଟାଣ୍ଡସ ଫର କଣ ନା ମଲ୍ଟିପ୍ଲିକେସନ। ଠିକ ଅଛି, ମାଇନସ ର ମାନେ କଣ ନବ ନା ମଲ୍ଟିପ୍ଲିକେସନ। ତ କହିଲା କଣ? Then what is the value of the following equation? ତାହେଲେ ଏଇ ଇକ୍ୱେସନ ର ଭ୍ୟାଲ୍ୟୁ ଟା କେତେ ଆସିବ? ତ ଠିକ ଅଛି ପିଲେ, ଯାହା ପାଇଁ ଯାହା କହିଛି ତାକୁ ଆମେ ଫାଷ୍ଟ ପୁଟ୍ କରିବା, ଠିକ କି ନାଇଁ? ତ ଠିକ ଅଛି, ଫାଷ୍ଟ ମତେ ଯାହା କହିଛି ମୁଁ ତାକୁ ତା ଜାଗାରେ କଣ କରିବି ନା ପୁଟ୍ କରିବି, ଠିକ। ହଉ, ତ ଲେଖ 30 କଣ କହିଛି? ପ୍ଲସ ଷ୍ଟାଣ୍ଡସ ଫର ଡିଭିଜନ। ତାପରେ ମାଇନସ ଷ୍ଟାଣ୍ଡସ ଫର କଣ ଦେଇଛି ନା ମଲ୍ଟିପ୍ଲିକେସନ। ତାପରେ 7 ଡିଭିଜନ ଷ୍ଟାଣ୍ଡସ ଫର ପିଲେ କଣ କହିଛି? ମାଇନସ। ଇଣ୍ଟୁ କଣ କହିଛି ନା ଇଣ୍ଟୁ ଷ୍ଟାଣ୍ଡସ ଫର କଣ ଦେଇଛି ନା ପ୍ଲସ 25। ଠିକ ଅଛି ନା? ମତେ ସେ ଯାହା କହିଲା, ଯାହା ଜାଗାରେ ଯାହା କହିଛି ପିଲେ, ମୁଁ ତା ଜାଗାରେ ତାକୁ ପୁଟ୍ କଲି କି ନାଇଁ? କଲି ତ ପିଲେ? ଠିକ ଅଛି। ନେକ୍ସଟ ଆକୁ କଣ କରିବି ନା ସଲ୍ଭ କରିବି। ଆଚ୍ଛା, ମୁଁ କଣ ଜାଣିଛି ପିଲେ, ଇକ୍ୱେସନ କେମିତି ଆମେ ସଲ୍ଭ କରିବୁ ନା ସବୁଠୁ ଫାଷ୍ଟ କଣ ଅଛି ଆମର ନା ବୋର୍ଡମାସ ରୁଲ। ରୁଲ ୱାଇଜ ପିଲେ, ଫାଷ୍ଟ ମୁଁ କାହାକୁ ସଲ୍ଭ କରିବି ନା ବ୍ରାକେଟ କୁ ସଲ୍ଭ କରିବି। ତ ବ୍ରାକେଟ କୋଉଠି ଦେଇଛି ନା 30 ଡିଭାଇଡ ବାଇ 20। କଣ ଲେଖିବି ପିଲେ? 30 ବାଇ କେତେ ନା 20। ଠିକ ଅଛି ନା? ହଉ, ଶୂନ ଶୂନ ତମେ କାଟି ପାରିବ, କିନ୍ତୁ ମୁଁ ଏବେ କାଟୁନି, ତାକୁ ମୁଁ ପରେ କାଟିବି। ଠିକ ଅଛି। ତାପରେ କଣ ଲେଖିଲି? 5। 7 ମାଇନସ 4 ପିଲେ କେତେ ଆସିବ? 7 ବିୟୋଗ 4 କେତେ ଆସିବ? କଣ ଅଛି ନା 7 ମାଇନସ 3, ହଁ କି ନାଇଁ? 7 ମାଇନସ 3 କେତେ ନା 4, ପ୍ଲସ କେତେ? 25। ମତେ କୁହ, 5 କେତେ? 20। ଇଏ କେତେ? 20। କଟିବ କଟିବନି? କେତେ ଆସିବ? କଟିଗଲା। ବଞ୍ଚିଲା କେତେ ପିଲେ? 30 ଯୋଗ କେତେ ନା 25। 30 ପ୍ଲସ 25 ପିଲେ କେତେ? 55। କେତେ ଆସିବ ପିଲେ ନା 55। କଣ ଆସିବ? Option D, 55। Next question ଦେଖ ପିଲେ, କଣ କହିଲା? କଣ କହିଲା? କହିଲା which one of the following interchange of symbol will make the equation right? First question ଆମେ କଣ କଲୁ? କହିଲା ଆମକୁ ଯଦି ମୁଁ ପ୍ଲସ ଜାଗାରେ ମାଇନସ ନେବି, ଯଦି ମୁଁ ମାଇନସ ଜାଗାରେ ଡିଭିଜନ ନେବି, ଯଦି ମୁଁ ଇଣ୍ଟୁ ଜାଗାରେ ପ୍ଲସ ନେବି, ସେମିତି କହିଥିଲା। କିନ୍ତୁ ଏବେ ଟିକେ ଚେଞ୍ଜ କଲା ସିଏ। ମତେ ଏବେ କହିଲା, ମତେ କୁହ, ମୁଁ ଏମିତି କୋଉ ଦୁଇଟା ସାଇନ କୁ କଣ କରିବି ନା ଇଣ୍ଟରଚେଞ୍ଜ କରିବି। କହିଲା ମୁଁ ଏମିତି କୋଉ ଦୁଇଟା ସାଇନ କୁ ଇଣ୍ଟରଚେଞ୍ଜ କରିବି ଯାହା ଦ୍ଵାରା କି କଣ ହବ, ମୋର ଏଇ ଯୋଉ ଦେଇଛି ଇକ୍ୱେସନ ଟା ଠିକ ବୋଲି ପ୍ରମାଣିତ ହବ।
ଠିକ ଅଛି ନା ପିଲେ? ସମସ୍ତେ ବୁଝିପାରିଲ କି ମୁଁ ଯାହା କହିଲି? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ମତେ ସେ କଣ କହିଲା? କହିଲା କି ଯଦି ମୁଁ ପ୍ଲସ୍ ଜାଗାରେ ମାଇନସ୍ ନେବି, ମାଇନସ୍ ଜାଗାରେ ପ୍ଲସ୍ ନେବି, ତାହେଲେ ମତେ କୁହ କି କଣ ନା ଏଇ ଇକ୍ୱେସନ ର ଭ୍ୟାଲୁ କଣ ହବ? ଏତିକି କହିଥିଲା କି ନା ପିଲେ? ଠିକ ଅଛି ନା? ନେକ୍ସଟ କ୍ୱେଶ୍ଚନ ମତେ କଣ କହିଲା? କହିଲା କି ମତେ କୁହ, ମୁଁ ଏମିତି କୋଉ ଦୁଇଟା ସାଇନ୍ କୁ କଣ କରିବି ନା ଇଣ୍ଟରଚେଞ୍ଜ କରିବି, ଯାହା ଦ୍ୱାରା କି କଣ ହବ ନା ମୋର ଏଇ ଯୋଉ ଇକ୍ୱେସନ ଟା ପିଲେ ଠିକ ବୋଲି ପ୍ରୁଭ ହବ। ଇକ୍ୱେସନ ଟା କଣ ହବ ନା ଠିକ ବୋଲି ମୋର ପ୍ରୁଭ ହବ ବା ପ୍ରମାଣିତ ହବ। ଠିକ ଅଛି ନା? ତ ମୁଁ କଣ କରିବି ପିଲେ? ମୁଁ ଅପସନ ୱାଇଜ ଯିବି, ହଁ କି ନାଇଁ? ଅପସନ ଏ ଦେଖ, ଫାଷ୍ଟ ପୁଟ କର। ଅପସନ ଏ କୁ ଫାଷ୍ଟ ପୁଟ କର। କଣ କହିଛି? କହିଛି କି ମୁଁ ମାଇନସ କୁ ଆଉ ଡିଭିଜନ କୁ କଣ କରିବି ନା ଇଣ୍ଟରଚେଞ୍ଜ କରିବି। କହିଲା ମୁଁ ମାଇନସ କୁ ଆଉ ଡିଭିଜନ କଣ କରିବି ନା ଇଣ୍ଟରଚେଞ୍ଜ କରିବି। ତ କର, 5 plus 3 into 8, ତାପରେ ମାଇନସ ଜାଗାରେ ମୁଁ କଣ ଲେଖିବି ନା ଡିଭିଜନ, ଆ ଜାଗାରେ କଣ ଲେଖିବି ନା ମାଇନସ। ଆକୁ କରିବି ତ ଏତିକି। ତ ମୁଁ ହରଣ ଜାଗାରେ କଣ ଲେଖିଲି? ମାଇନସ। ମାଇନସ କଣ ଲେଖିଲି ନା ହରଣ। ଠିକ ଅଛି ନା? ଏତିକି ହଉ। ଠିକ। ଆକୁ ସଲ୍ଭ କର ପିଲେ, କଣ ଆସିବ? 5 plus 3 into 8 divide by 4 minus 4। 8 by 12 ପିଲେ କେତେ ଆସିବ? 4 2 8, 4 3 12, 3 3 ପିଲେ କଟିଯିବ ତ। ତାପରେ କୁହ, 5 ଯୋଗ 2 ପିଲେ କେତେ ନା 7। 7 ବାଇ 4 ପିଲେ କେତେ ନା 3। କେତେ ଆସୁଛି? 3। ଦେଇଛି କେତେ? 3। ତ ମୋର କଣ, ଯଦି ମୁଁ ଅପସନ ଏ ରେ ମାଇନସ ଆଉ ଡିଭିଜନ କୁ ଯଦି ମୁଁ ଇଣ୍ଟରଚେଞ୍ଜ କରିବି, ତାହେଲେ କଣ ସେଟା ଆସିଯିବ କି ପିଲେ? ଆସିଯିବ ନା? ତ ଠିକ ଅଛି ପିଲେ, ଯଦି ମୁଁ ଆନ୍ସରଟା ପାଇଗଲି, ଆକୁ ଆଉ ଫର୍ଦର ସଲ୍ଭ କରିବ କି? ସଲ୍ଭ କରିବ ନାହିଁ, ଟାଇମ ୱେଷ୍ଟ କରିବ ନାହିଁ ଟିକେ ବି। ଠିକ ଅଛି ନା? ଯୋଉ ଅପସନରୁ ତମକୁ ଆନ୍ସର ମିଳିବ, ତାପରେ ତମେ ତାକୁ ଆଉ ସଲ୍ଭ କରିବ ନାହିଁ ପିଲେ। ଠିକ ଅଛି ନା? ଇଏ ଅଯଥା ତମର ଟାଇମ ୱେଷ୍ଟ ହେଇଯିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କଣ କହିଲା? କହିଲା if A means plus. କହିଲା ଯଦି ଏ ର ମାନେ ହେଲା କଣ ନା ପ୍ଲସ୍, ତାପରେ କହିଲା B means into, C means division and D means minus। କହିଲା ଦେନ୍ ୟାର ଭ୍ୟାଲୁ କେତେ ମତେ କୁହ। ତ ଠିକ ଅଛି ପିଲେ, ମୁଁ କଣ କରିବି? 20। କଣ କହିଛି? ଏ ର ମାନେ କଣ କହିଛି ପିଲେ ସେ ମତେ ନା ପ୍ଲସ୍। ମୁଁ ଲେଖିଲି ପ୍ଲସ୍ କେତେ ନା 10। ପୁଣି କଣ କହିଛି ନା ବି ର ମାନେ କେତେ ନା ମଲ୍ଟିପ୍ଲିକେସନ। ମୁଁ କହିଲି ହଉ, କଣ ନେବି ନା ମଲ୍ଟିପ୍ଲିକେସନ। ତାପରେ କଣ କହିଲା ନା ସି। କଣ କହିଲା? ସି ର ମାନେ କଣ ନା ଡିଭିଜନ। କଣ କହିଲା? ସି ର ମାନେ କେତେ ପିଲେ ନା ଡିଭିଜନ। ପୁଣି କହିଲା ଡି। ଡି ର ମାନେ କଣ ପିଲେ? ଡି ର ମାନେ କଣ ନା ମାଇନସ। ଲେଖିଦେଲି ମାଇନସ 12। ୟାକୁ ଏବେ କଣ କରିବି ନା ସଲ୍ଭ କରିବି। ସଲ୍ଭ କରିବି। ହଉ, ଠିକ ଅଛି। ଫାଷ୍ଟ କଣ କରିବି ପିଲେ? ଡିଭିଜନ କରିବି। 45 ବାଇ 5 ପିଲେ କେତେ ଆସିବ ନା 9। କେତେ ଆସିବ? 9 ଇଣ୍ଟୁ କେତେ ନା 10, ପ୍ଲସ୍ କେତେ? 20, ମାଇନସ୍ କେତେ ନା 12। ହେଲା ନା ପିଲେ? ଠିକ। 10 ଗୁଣନ 9 ପିଲେ କେତେ ଆସିବ ନା 90, ପ୍ଲସ୍ କେତେ? 20, ବିୟୋଗ କେତେ ନା 12। ତ ଠିକ ଅଛି, ଯୋ 90 ଯୋଗ 20 ପିଲେ କେତେ ଆସିବ? ଫାଷ୍ଟ କଣ ହବ? ପ୍ଲସ୍ ହବ। 90 ଯୋଗ 20 ପିଲେ କେତେ ନା 110। କେତେ ଆସିବ? 110 ବିୟୋଗ କେତେ ନା 12। କେତେ ଆସିବ? 110 ବିୟୋଗ 10 100, 100 ବିୟୋଗ 2 କେତେ ନା 98। ବୁଝିପାରିଲ କି କଣ କଲି? ହଉ, ନର୍ମାଲି କର। 10 ଦୁଇ କେତେ ପିଲେ? 8। 10 1 କେତେ ନା 98। କେତେ ଆସିବ ପିଲେ ନା ଅପସନ ସି 98। ନହେଲେ କଣ କହିଲି ନା 110 ବିୟୋଗ 12 ମାନେ କଣ? 110 ଆ କେତେ କଟିବ? 10 କଟିବ। କେତେ ଆସିବ? 100। 100 ବିୟୋଗ 2 କେତେ ନା 98। ସରିଲା କଥା। ପ୍ଲସ୍ ମାଇନସ୍ ତମେ ତମ ହିସାବରେ କରିପାରିବ, ହଁ କି ନାହିଁ? ତା ଛଡା ପିଲେ କୋଶ୍ଚିନ୍ ଦେଖ, ପଢିବା ସାଙ୍ଗରେ ପିଲେ ଆମକୁ ପଢିବା ସାଙ୍ଗରେ କଣ କରିବା ଦରକାର ନା ପିଲେ ଆମକୁ ମକ୍ ଟେଷ୍ଟ ଦେବା ଦରକାର, ହଁ କି ନାହିଁ? ମୁଁ କୌଣସି ଏକ୍ଜାମ ପାଇଁ ପଢୁଛି ପିଲେ, କିନ୍ତୁ ମୁଁ ଜାଣିବି କେମିତି କି ମୁଁ କେତେ ପ୍ରିପେୟାର ହେଲିଣି? ହଁ, ମୁଁ ପଢୁଛି ଠିକ ଅଛି, କିନ୍ତୁ କେତେ ମୋ ମାଇଣ୍ଡରେ ରିଟେନ ହେଇକି ଅଛି, ମୁଁ କେମିତି ଜାଣିବି ପିଲେ? ମୁଁ ଜାଣିବି କେମିତି ନା ମୁଁ ମକ୍ ଦେବି ବା ମୁଁ ଏକ୍ଜାମ ଦେବି। ମୁଁ ଏକ୍ଜାମ ଦେବି, ମୁଁ ଟେଷ୍ଟ କରିବି କି ହଁ, ମୁଁ କେତିକି ଠିକ କରୁଛି, କେତିକି ଭୁଲ କରୁଛି, କଣ ମୋର ଠିକ ଅଛି, କଣ ମୋର ଭୁଲ ଅଛି, ହଁ କି ନାଇଁ ପିଲେ? ଠିକ କଥା କି ନାଇଁ? ତ ଯୋଉମାନେ ଚାହୁଁଛ କି ଆମେ ମକ୍ ଟେଷ୍ଟ ଦବୁ, ଜାଣିବୁ କି ଆମର କୋଉ ପର୍ସନଟା ଆମର ୱିକ୍ ଅଛି, କଣ ଆମର ଠିକ ଅଛି, କାହା ଉପରେ ମତେ ଆଉ ଅଧିକ କାମ କରିବା ଦରକାର ପିଲେ। ଯୋଉମାନେ ଚାହୁଁଛ ପିଲେ, ତମମାନଙ୍କ ପାଇଁ ଆମର 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ପିଲେ ତମମାନଙ୍କ ପାଇଁ ଆଭେଲେବୁଲ କରାଯାଇଛି। କେତେରେ ନା ଓନ୍ଲି 99ରେ ପିଲେ। ତ ତମମାନେ ଚାହିଁବ, ତମମାନେ ତାକୁ ଆରାମସେ ପରଚେଜ କରିପାରିବ। ଠିକ ଅଛି ନା ପିଲେ? ହଉ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କଣ କହିଲା? 6 ନମ୍ବର ଦେଖ ସମସ୍ତେ, ଫାଷ୍ଟ 6 ନମ୍ବର ଦେଖ।
ଦେଖ, ନମ୍ବର 6 କଣ କହିଲା? ଇଏ ପୁଣି ଆଉ ଗୋଟାଏ ମୋର ଟାଇପ ଚେଞ୍ଜ ହେଇଗଲା। ଇଏ ମୋର କଣ ହେଲା ନା ପିଲେ, ନା ଆଉ ଗୋଟାଏ ମୋର ଟାଇପଟେ ଚେଞ୍ଜ ହେଇଗଲା। ସେ କଣ କହିଲା? କହିଲା, "What will come in place of the question mark in the given equation?" କହିଲା, ଏଇ ଯୋଉ କ୍ୱେଶ୍ଚିନ୍ ମାର୍କ ଜାଗାରେ ମୁଁ କଣ ପୁଟ୍ କରିବି? ତା ମାନେ କଣ ପିଲେ ନା ଥରେ ଏଇ ଯୋଉ କ୍ୱେଶ୍ଚିନ୍ ମାର୍କ ଜାଗାରେ ମୁଁ କଣ ନେବି? ପ୍ଲସ୍। ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କଣ ନେବି ନା ଡିଭିଜନ। ୟା ଜାଗାରେ କଣ ନେବି ନା 117। ଆଉ ଦେଖିବି କି ୟାକୁ ସାଟିସ୍ଫାଇ କରୁଛି କି, ୟାକୁ ପୁଟ୍ କଲେ ଏଇଠି ମୋର ଆନ୍ସରଟା ଠିକ ଆସୁଛି କି ନାହିଁ, ଯାହା କହୁଛି ସେଇଟା ମୋର ଆସୁଛି ନା ଆସୁଛି ନାହିଁ। ତ କଣ କରିବ ନା ଅପସନ ଗୋଟେ ପରେ ଗୋଟେ ପିଲା ଆମକୁ ପୁଟ୍ କରିକି ହିଁ ୟାକୁ ଲେଖିବାକୁ ପଡିବ। ୟା ପାଇଁ ସେମିତି କିଛି ସର୍ଟ ଟ୍ରିକ୍ ନାହିଁ, ହେଲା ନା? ୟାକୁ ତମେ ଅପସନ ୱାଇଜ ଗୋଟେ ପରେ ଗୋଟେ ପୁଟ୍ କରିକି ହିଁ ଦେଖିବ। କଣ ଦେଖିବି ନା 39। ଫାଷ୍ଟ କଣ ପୁଟ୍ କରିବି ପିଲେ? ପ୍ଲସ୍ କେତେ ନା 11। ତାପରେ ହରଣ କେତେ ପିଲେ? 33। ଇଜିକାଲ୍ସ କେତେ ନା 117। ଠିକ ଅଛି ନା ପିଲେ? ଠିକ। ନେକ୍ସଟ 39 ପ୍ଲସ୍ 11, ତାପରେ କଣ ନା ଡିଭାଇଡ କେତେ? 33। କେତେ? 117। ମତେ କୁହ, ୟାକୁ ସଲ୍ଭ କଲେ ବି ଯେତିକି ବି କଣ 117 ଆସିବ କି ପିଲେ? ଆସିବ ନାହିଁ। 117 ଟା ଗୋଟାଏ କଣ ନା ପୂର୍ଣ୍ଣ ସଂଖ୍ୟା ବା ହୋଲ ନମ୍ବର। କିନ୍ତୁ ୟାକୁ ଯଦି ପିଲେ ମୁଁ ସଲ୍ଭ କରିବି, ଯାହା ହେଲେ ବି କଣ ଆସିବ ନା ଗୋଟେ ଫ୍ରାକ୍ସନ ଆସିବ ପିଲେ। ଇଏ କଣ ଆସିବ? ଫ୍ରାକ୍ସନ। ଦେଇଛି କଣ ନା ହୋଲ ନମ୍ବର। ତ କଣ ୟାକୁ ସଲ୍ଭ କଲେ ମୋର ଆସିବ କି ଆନ୍ସର ଟା? ଆସିବ ନାହିଁ। ଆସିବ କି ପିଲେ? ଆସିବ ନାହିଁ। ନେକ୍ସଟ ଦେଖ, ଅପସନ ବି। ଅପସନ ବି ଦେଖ, ପୁଟ୍ କର ପୁଣି 39 divide by 11 into 33 is equals to 117। ଆକୁ ସଲ୍ଭ କର ପିଲେ, କଣ ଦେଲା? 39 by 11 into 33 ହେଲା, is equals କେତେ? 117। ମତେ କୁହ, 11 33 କୁ କାଟିବ, କାଟିବନି? କାଟିବ ନା ପିଲେ? 11 କେତେ? ତିରି 33। ଠିକ ଅଛି ନା? ୟାକୁ ଇଣ୍ଟୁ କର, କେତେ ଆସିବ? 9 ତିରି 27, 2 3 ତିରି 9 2 11। କେତେ ଆସିଲା ପିଲେ? 117। କେତେ ଦେଇଛି ପିଲେ? 117। ତମର କୋଉ ଠିକ ହବ ପିଲେ? ଅପସନ ବି ଟା ମୋର ଠିକ ହବ କି ଠିକ ହବନି? ଠିକ ଅଛି ନା ପିଲେ? କଣ ହବ? ଅପସନ ବି ଟା ମୋର ଯଦି ମୁଁ ଏଇ ଭ୍ୟାଲୁକୁ ଏଇଠି ପୁଟ୍ କରିବି, ତାହେଲେ ମୋର ଆନ୍ସର ଟା ପିଲେ କଣ କହୁଛି? ସାଟିସ୍ଫାଇ କରୁଛି। ଠିକ ଅଛି ନା? କଣ ହବ? Option B. Next question ଟା ପିଲେ, 7 ନମ୍ବର ଟା ସେଇଭଳି ଭାବରେ ଅଛି। ତାକୁ ପିଲାମାନେ ତମେ ନିଜେ ସଲ୍ଭ କରିବ। ଠିକ ଅଛି ନା? ନେକ୍ସଟ ଦେଖ ପିଲେ, କଣ କହିଲା? 8 ନମ୍ବର ଠିକ ସେଇଭଳି ଗୋଟେ କ୍ୱେଶ୍ଚିନ୍ ଟା, ଆକୁ ଆମେ ନିଜେ କରିବା। ଠିକ ଅଛି ନା? ତ ଦେଖ, 8 ନମ୍ବର କଣ କହିଲା ନା "What will come in place of the question mark in the given equation?" କଣ କରିବି ନା କ୍ୱେଶ୍ଚିନ୍ ମାର୍କ ଜାଗାରେ ଯାହା କହିଛି ମୁଁ ତାକୁ ପୁଟ୍ କରିବି, ଦେଖିବି କୋଉଥିରେ ମୋ ଆନ୍ସରଟା ଆସୁଛି, ହଁ କି ନାଇଁ? ଏତିକି ପିଲେ। ତ ଠିକ ଅଛି, ଫାଷ୍ଟ ମୁଁ କଣ କରିବି ନା ଅପସନ ଏ କୁ ପୁଟ୍ କରିବି ପିଲେ। କର, 69 divide by 3 minus କେତେ ନା 2। କଣ କହିଛି ନା is greater ଦେନ୍ କଣ କହିଛି ନା 9 ଗୁଣନ 3। ଠିକ ଅଛି ନା? 69 divide by 3 ପିଲେ କେତେ ଆସିବ? 23 ବିୟୋଗ 2। କଣ କହୁଛି? Is greater ଦେନ୍ କେତେ ନା 9 3 କେତେ? 27। ସେ ମତେ କଣ କହୁଛି ନା 21ଟା। ଏ ସିମ୍ବଲ ର ମାନେ କଣ ପିଲେ ନା ଗ୍ରେଟର ଦେନ୍, ହଁ କି ନାଇଁ? ସେ ମତେ କହୁଛି 21ଟା ବଡ ହବ କାହା ଠାରୁ ନା 27 ଠାରୁ ପିଲେ। ଠିକ ଅଛି କି ଭୁଲ ଅଛି ପିଲେ? ଭୁଲ ଅଛି ନା ପିଲେ? 21ଟା କଣ 27 ଠାରୁ ବଡ ହବ କି? ହବ ନାହିଁ। ତ ଅପସନ ଏଟା ଆମର କଣ ଅଛି ପିଲେ? ଭୁଲ ଅଛି। ହଉ, ନେକ୍ସଟ ଦେଖ, ଅପସନ ବି ଦେଖ ପୁଣି। 69, ତାପରେ କଣ ନେଇ ପିଲେ ନା ଡିଭାଇଡ ବାଇ 3 ପ୍ଲସ୍ କେତେ? 2। କଣ କହିଛି ନା ଗ୍ରେଟର ଦେନ୍ କଣ ନା 9 ଇଣ୍ଟୁ 3। ଆକୁ ସଲ୍ଭ କର ପିଲେ, କେତେ ଆସିବ? କେତେ ନା 23 ପ୍ଲସ୍ କେତେ? 2। ତା ଠାରୁ କେତେ ବଡ ହବ କହିଛି ପିଲେ ନା 9 ତିରି 27। ମତେ ଦେଖ, 23 ଯୋଗ 2 ପିଲେ କେତେ ଆସିବ ନା 25 ଠାରୁ ବଡ ହବ କଣ? 27। ପିଲେ, ଠିକ ଅଛି କି ନାଇଁ କୁହ? 25ଟା, 27ଟା 25 ଠାରୁ ବଡ ହଉଛି କି ନାଇଁ ପିଲେ? ବଡ ହବ ନା ପିଲେ? ତ ମୋର କୋଉ ଆନ୍ସର ଠିକ ହବ ପିଲେ ନା ଅପସନ ବି। କୋଉଟା ତମେ କଣ କହିବ ମତେ ଶୁଣ। ଫାଷ୍ଟ କଥା କି ଯାହା ଦେଇଛି ତାକୁ ତମେ ପୁଟ୍ କରିବ, ଦେଖିବ ସେଇ ହିସାବରେ ମୋର କୋଉ ଆନ୍ସର ଟା ଠିକ ଆସୁଛି। ଯୋଉଟା ଠିକ ଆସିବ ପିଲା, ସେଇଟା ମୋର ଆନ୍ସର। ଆଉ ଗୋଟେ କଥା କଣ ନା ଗୋଟାଏ ଆସିଲା ବୋଲି ମୁଁ କଣ କରିବି ନା ଏକ୍ଜାମ ବସିବି ଆଉ ସବୁକୁ ସଲ୍ଭ କରିବି? ନାଇଁ ପିଲେ, ଟାଇମ ଟା ତୁମର ୱେଷ୍ଟ ହବ ନିଶ୍ଚିତ ଭାବରେ। ଠିକ ଅଛି ନା? ଟାଇମ ଟା ତମର ୱେଷ୍ଟ ହବ। ଯୋଉଠୁ ଆସିବ ଆନ୍ସର ପିଲେ, ସେଇଟା ମୋର ଆନ୍ସର ଆସିଗଲା, ସରିଲା କଥା। ଠିକ ଅଛି ନା ପିଲେ? କଣ ହବ ନା ଅପସନ ବି ହବ। ମୁଁ ଦେଖିଲି କଣ ନା 25 ଠାରୁ 27ଟା ମୋର ବଡ ହବ, ହଁ କି ନାଇଁ?
ନେକ୍ସଟ ଦେଖ, ନମ୍ବର 9 ରେ କଣ କହିଲା ନା, what will come in place of the question mark in the given equation? କହିଲା କ୍ୱେଶ୍ଚିନ୍ ମାର୍କ ଜାଗାରେ କଣ ନେବି ଯେ ମୋର ଇକ୍ୱେସନ ଟା ଠିକ ଆସିବ। ତ ଠିକ ଅଛି, ପୁଣି ପୁଟ୍ କର ପିଲେ। କଣ କରିବି ମୁଁ? 10, ତାପରେ ୟା ଜାଗାରେ କଣ ନେବି? ମାଇନସ କେତେ ନା 0, ଠିକ ଅଛି ନା? ଠିକ। ନେକ୍ସଟ କଣ ନେଲି? ପ୍ଲସ କେତେ? 9, ଡିଭାଇଡ କେତେ ନା 5, ଠିକ ଅଛି ନା? ହଉ, ତ ମତେ କୁହ କେତେ ଆସିବା କଥା? 10। ଦେଖ, 9 by 5, 10 minus 0 plus 9 by 5, ତା ମାନେ କଣ? 10 ଯୋଗ 9 ବାଇ 5। ମତେ କୁହ, ଏଇଟା କେବେ ବି 10 ଆସିବ କି? କେବେ ବି 10 ପ୍ଲସ୍ 9 ବାଇ 5 ଟା 10 ଆସିବ କି ପିଲେ? ଆସିବ ନାହିଁ। ତ କଣ ହବ? ଅପସନ ଏଟା ମୋର ହବ କି ପିଲେ? ହବ ନାହିଁ। ଅପସନ ଏଟା ହବ କି ପିଲେ? ନା, ହବ ନାହିଁ। ନେକ୍ସଟ ଦେଖ, ନେକ୍ସଟ ଅପସନ ବି ପୁଟ୍ କରିବି, ଦେଖିବି। 10, ଦେଖ କଣ ନେବି? 10 ପ୍ଲସ୍ 0 ମାଇନସ୍ 9, ତାପରେ ଇଣ୍ଟୁ 5, ହଁ କି ନାଇଁ? ସଲ୍ଭ କର, କେତେ ଆସୁଛି? 9 ପଞ୍ଚା ପିଲେ 45, 10 ଯୋଗ କେତେ ନା 10। 10 ମାଇନସ୍ 45 ପିଲେ ମାଇନସ୍ 35 ଆସୁଛି, 10 ଆସୁଛି କି? ଆସୁ ନାହିଁ। ଅପସନ ବି ହବ କି? ଅପସନ ବି ବି ହବନି, ଠିକ ଅଛି ନା? ହଉ, ନେକ୍ସଟ ଦେଖ, ପୁଣି ଅପସନ ସି ପୁଟ୍ କର। ଯୋଉ ପର୍ଯ୍ୟନ୍ତ ହବ ତମେ ତାକୁ ସଲ୍ଭ କରୁଥିବ, କିନ୍ତୁ ଯୋଉଠି ତମର ଆନ୍ସରଟା ଆସିଯିବ ସେଇଠି ତମର ପିଲେ ସରିଲା କଥା, ହଁ କି ନାଇଁ? ବୁଝିପାରିଲ ସମସ୍ତେ? ନେକ୍ସଟ ଦେଖ, ଅପସନ ସି କଣ କହିଲା? 10 କଣ ନେବି? ପ୍ଲସ୍ 10 ପ୍ଲସ୍ 0, ତାପରେ ଇଣ୍ଟୁ 9 ଡିଭାଇଡ 5, ହେଲା ତ ଏତିକି ତ? ହଉ, ଦେଖ, 10 ଯୋଗ 9 ବାଇ 5 ପିଲେ କେତେ? 9 ବାଇ 5 ଇଣ୍ଟୁ କେତେ? 0। ମତେ କୁହ ହୋଲଟା କେତେ ହବ ପିଲେ? ଏଇ ଟୋଟାଲଟା ମୋ କେତେ ଆସିବ? 0। ତା ମାନେ କଣ ନା 10 ପ୍ଲସ୍ 0, 10 ଯୋଗ 0 ପିଲେ କେତେ ଆସିବ? 10 ପ୍ଲସ୍ 0 ପିଲେ କେତେ? ସେଇ 10। କେତେ ଆସିବ? ସେଇ 10। ତ କଣ ହବ ଦେଇଛି ମତେ? 10 ଦେଇଛି। ତ କୋଉଠି କଣ ମିଳିଲା ପିଲେ? ଅପସନ ସି, ହଁ କି ନାଇଁ? ସମସ୍ତେ ବୁଝିପାରିଲ ନା ପିଲେ? ତ କଣ ହବ ନା ଅପସନ ସି। ନେକ୍ସଟ। ତ ପିଲେ, ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ ଯେମିତି କି ତମେମାନେ ଜାଣିଛ କଣ ନା ଆମର ତମର ଅନଲାଇନ ସାଙ୍ଗରେ ପିଲେ ପ୍ରାକ୍ଟିସରେ ଆମର ଅଫଲାଇନରେ ଫାଉଣ୍ଡେସନ ପିଲେ ଆମର ଅଫଲାଇନରେ ପିଲେ କ୍ଲାସେସ୍ ହୁଏ। ତ ଯୋଉମାନେ ପିଲେ ଚାହୁଁଛ କି ଆମେ ଅଫଲାଇନରେ ଆସିକିନା କ୍ଲାସେସ୍ କରିବୁ ବା ଯୋଉମାନଙ୍କ ପାଖରେ ସୁବିଧା ଅଛି ପିଲେ କି ତମେ ମାନେ ଆସିକି ଅଫଲାଇନରେ ବି କ୍ଲାସ କରିପାରିବ। ତ ପିଲାମାନେ, ଆମର ଇଏ ରହିଲା ଆମର ବଡ଼ ସେଣ୍ଟର ପାଇଁ ନମ୍ବର, ଠିକ ଅଛି ନା? କଣ୍ଟାକ୍ଟ ନମ୍ବର ଇଏ ହେଲା ବଡ଼ ସେଣ୍ଟର ପାଇଁ, ଆଉ ଇଏ ରହିଲା ପିଲେ କଣ ନା ଆମର ଜଟଣୀ ସେଣ୍ଟର ପାଇଁ। ତ ଯୋଉମାନେ ଚାହୁଁଛ କି ଆମେ ଅଫଲାଇନରେ କ୍ଲାସେସ୍ କରିବୁ, ସୁବିଧା ଆମ ପାଖରେ ଅଛି କି ତମେ ଅଫଲାଇନରେ ବି ଆସିକିନା କ୍ଲାସ କରିପାରିବ ପିଲେ, ତମମାନଙ୍କ ପାଇଁ ଇଏ ରହିଲା ଆମର କଣ ନା କଣ୍ଟାକ୍ଟ ନମ୍ବର, ଠିକ ଅଛି ନା? ତମେମାନେ କଣ୍ଟାକ୍ଟ କରିକିନା ଆରାମସେ ଆସିପାରିବ। ନେକ୍ସଟ ପିଲେ, 10 ନମ୍ବରଟା ତମେ ମାନେ ମତେ ହୋମୱାର୍କରେ କରିକି ଜଣେଇଦବ, ଠିକ ଅଛି ନା? ନେକ୍ସଟ 11 ନମ୍ବର କଣ କହିଲା ପିଲେ? ଇଏ ଦେଖ, ମୋର କୋଶ୍ଚିନ୍ ଟାଇପଟା ଆଉ ଥରେ ଟିକେ ଚେଞ୍ଜ। ସମସ୍ତେ ଫାଷ୍ଟ ଟିକେ ଦେଖ 11 ନମ୍ବରଟା। ଦେଖ, 11 କଣ କହିଲା? କହିଲା, in the following equation ବା question, correct the equation by interchanging two signs ନୁହେଁ ପିଲେ, ସାଇନ୍ ହବନି, କଣ by interchanging two numbers। କଣ କହିଲା ନା ତମେ ଏଇ ଇକ୍ୱେସନ ଟାକୁ କରେକ୍ଟ କର। କେମିତି କରେକ୍ଟ କର ନା ଦୁଇଟା ନମ୍ବରକୁ ଏମିତି ତମେ ଇଣ୍ଟରଚେଞ୍ଜ କର ଯାହା ଦ୍ୱାରା କି ଏଇ ଯୋଉ ମୋର ଇକ୍ୱେସନ ଟା ଦେଇଛି ସେଇଟା ମୋର କଣ ହବ ନା ଠିକ ହବ, ଠିକ ଅଛି ନା? ତା ମାନେ କଣ କହିଲା? ଆଉ ଇଣ୍ଟରଚେଞ୍ଜ କାହାକୁ କରିବ ନା ଦୁଇଟା ନମ୍ବରକୁ କରିବ, ଠିକ ଅଛି ନା? ଯେମିତି ଫାର୍ଷ୍ଟ କ୍ୱେଶ୍ଚନ ଆମେ କଣ କରୁଥିଲେ ପିଲେ? ଆମେ ସିମ୍ବଲକୁ କରୁଥିଲୁ, ସିମ୍ବଲ କଣ ନା ଆମେ ସବୁ ସାଇନ୍ କରୁଥିଲୁ, ହଁ କି ନାଇଁ? ପ୍ଲସ୍ ମାଇନସ୍ ମାଇନସ୍ ଇଣ୍ଟୁ କରୁଥିଲୁ। ଏବେ କଣ କରିବା ନା ଏବେ ଆମେ ନମ୍ବର ଗୁଡାକୁ କଣ କରିବା ନା ଇଣ୍ଟରଚେଞ୍ଜ କରିବା, ଠିକ ଅଛି ନା ପିଲେ? ହଉ, ତ ଦେଖ କଣ କହିଲା, 3 ଆଉ 4 କୁ ମୁଁ କଣ କରିବି ନା ଇଣ୍ଟରଚେଞ୍ଜ କରିବି, ଠିକ ଅଛି ନା? ହଉ, ତେବେ ମୁଁ ଫାର୍ଷ୍ଟ କଣ ଲେଖିବି? 4 ଦେନ୍ 3 ପ୍ଲସ୍ କଣ ନା 12 ଇଣ୍ଟୁ କେତେ? 6 ଡିଭାଇଡ କେତେ ନା 8। ୟାକୁ ମୁଁ ସଲ୍ଭ କରିବି। ହଉ, ଠିକ ଅଛି, ସଲ୍ଭ କରିବି। 4 ମାଇନସ୍ 3 ପ୍ଲସ୍ 12 ଇଣ୍ଟୁ 6 ବାଇ 8 ପିଲେ କେତେ ଆସିବ? 2 ତିରି 2 ଚଉ, ହଁ କି ନାହିଁ? ଦେନ୍ 4 କାଟିବି କାହାକୁ? 12କୁ। 4 ତିରି 12, କେତେ ଆସିଲା? 4 ମାଇନସ୍ 3 ପ୍ଲସ୍ 9 କେତେ ଆସିବ? 9 4 13 ବିୟୋଗ 3 ପିଲେ କେତେ ଆସୁଛି? 10। 28 ଆସୁଛି କି? ଆସୁନାହିଁ। ତ ଅପସନ ଏ ହବ କି? ହବ ନାହିଁ। ସେମିତି ନେକ୍ସଟ ଚେକ୍ କର ଅପସନ ବି କୁ ନେଇକିନା।
ଅପସନ ବି ନିଅ, ଚେକ୍ କର। 3 ମାଇନସ୍ କଣ କହିଛି? 4 ଆଉ 8 କୁ କରିବି ଇଣ୍ଟରଚେଞ୍ଜ, ଠିକ ଅଛି ନା? ହଉ, 3 ମାଇନସ୍ 4 ଜାଗାରେ କଣ ନେବି? 8 ଯୋଗ 12 ଗୁଣନ 6 ହରଣ କେତେ ନା 4, ଠିକ ଅଛି ନା ପିଲେ? ହଉ, ନେକ୍ସଟ 3 ମାଇନସ୍ 8 ପ୍ଲସ୍ 12 ଗୁଣନ 6 ବାଇ 4 ପିଲେ କେତେ ଆସିବ? 2 ତିରି 2 ଦୁନେ, ହଁ କି ନାହିଁ? ନେକ୍ସଟ 2 ଛକ 12, ପୁଣି 3 ମାଇନସ୍ 8 ପ୍ଲସ୍ 6 ତିରି 18। ପିଲେ, 3 ପ୍ଲସ୍ 18 କେତେ ଆସିବ? 18 ତିରି କେତେ ନା 21 ମାଇନସ୍ 8 କେତେ ଆସିବ? 13। 13 ଦେଇଛି କି ନାଇଁ? କେତେ ଦେଇଛି? 28 ଦେଇଛି। ତ ଅପସନ ବି ହବ କି? ହବ ନାହିଁ। ନେକ୍ସଟ ଦେଖ, ଅପସନ ସି ନେଇକି ଚେକ୍ କର ପୁଣି। କଣ କହିଲା? 3 ଆଉ 8 କୁ କରିବି ଇଣ୍ଟରଚେଞ୍ଜ, ତ ଠିକ ଅଛି। ଦେଖ, 8 minus 4 plus 12 into 6 divide କେତେ ନା 3। କର ପୁଣି, 8 ବିୟୋଗ 4 ଯୋଗ 12 ଗୁଣନ 6 ବାଇ 3 କେତେ ପିଲେ ନା 2। ଦେଖ, 12 2 କେତେ? 24। 8 ବିୟୋଗ 4, 24 ଯୋଗ 8 ପିଲେ କେତେ ନା 32। 32 ମାଇନସ୍ 4 ପିଲେ କେତେ ଆସିବ? 28। ତ କୋଉଟା ଠିକ ହବ ପିଲେ ମୋର? Option C. ଯଦି ମୁଁ 3 ଆଉ 8 କୁ କଣ କରିବି ନା ଇଣ୍ଟରଚେଞ୍ଜ, ତାହେଲେ କେତେ ଆସିବ ନା 28। ବୁଝିପାରିଲ ପିଲେ? କଣ କରିବ? କିଛି ନାହିଁ। ଯେମିତି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କଣ କରୁଥିଲୁ ନା ଆମେ ସବୁ ସାଇନ୍ କରୁଥିଲୁ ଇଣ୍ଟରଚେଞ୍ଜ, ସେମିତି ଏଇ କ୍ୱେଶ୍ଚିନ୍ ଆମେ କଣ କରିବା? ଆମେ ସବୁ ନମ୍ବରକୁ କଣ କରିବା ନା ଇଣ୍ଟରଚେଞ୍ଜ କରିବା। ବୁଝିପାରିଲ ପିଲେ? ଠିକ ଅଛି। ନେକ୍ସଟ ଦେଖ, 12 ନମ୍ବର କଣ କହିଲା? ସେମିତି ହିଁ କଣ କହିଛି ନା ଡିଭିଜନ ଜାଗାରେ କଣ ନବ? ଡିଭିଜନ ମାନେ ମାଇନସ, ପ୍ଲସ ର ମାନେ କଣ କହିଛି ନା ଇଣ୍ଟୁ, ମାଇନସ ର ମାନେ କଣ କହିଛି ନା ପ୍ଲସ। ତମେ ତା ଜାଗାରେ ତାକୁ ପୁଟ୍ କରିବ ଆଉ ଦେଖିବ କି ଆର ଆନ୍ସର ଟା ମୋର କଣ ଆସୁଛି। ଠିକ ଅଛି, କରିବା ପିଲେ। କଣ କହିଛି ନା 56। କଣ କହିଲା? ଡିଭିଜନ ମାନେ କଣ କହିଛି ନା ମାଇନସ, ପୁଣି ପ୍ଲସ ର ମାନେ କଣ କହିଲା ନା ଇଣ୍ଟୁ, ପୁଣି ମାଇନସ ର ମାନେ କଣ କହିଲା ନା ପ୍ଲସ। ହେଲା ପିଲେ? ୟାକୁ ଏବେ ସଲ୍ଭ କର। 56 ବିୟୋଗ 12 ଅଷ୍ଟା 96 ଯୋଗ କେତେ ନା 72, ଠିକ ଅଛି ନା? ହଉ, 6 2 8, 7 5 12, ବିୟୋଗ କେତେ ନା 96। କେତେ ଆସିବ କୁହ? 8 ଶହ ଗଲେ 2, 12 9 କେତେ ନା 32। କେତେ ଆସିଲା? 32। କଣ ନା ଅପସନ ଏ 32, ଠିକ ଅଛି ନା? 12 ଅଷ୍ଟା 96, 72, 72 ଯୋଗ 56 କେତେ ନା 128, ବିୟୋଗ କେତେ ନା 96, କେତେ ଆସିବ? 32। ହେଲା ନା ପିଲେ? ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ 13 ଦେଖ କଣ କହିଲା? କହିଲା in a certain code language. ସେମିତି ପିଲେ କଣ କହିଲା ନା ଇଣ୍ଟୁ କୁ କଣ କରିବ? ଡିଭିଜନ। ଦେନ୍ ମାଇନସ କଣ କରିବ ନା ପ୍ଲସ, ପ୍ଲସ କୁ କଣ କରିବ ନା ମଲ୍ଟିପ୍ଲିକେସନ। ଆଉ ଦେଖିବ କଣ ଆସୁଛି। ଠିକ ଅଛି ନା? ହଉ, କରିବା। ଦେଖ ପିଲେ, ଦେଖ କଣ କହିଲା ନା 2 3 4, ଇଣ୍ଟୁ ଜାଗାରେ ପିଲେ ମୁଁ କଣ ନେବି ନା ଡିଭିଜନ, ପୁଣି ମାଇନସ ଜାଗାରେ ମୁଁ କଣ ନେବି ନା ପ୍ଲସ, ପୁଣି ପ୍ଲସ ଜାଗାରେ କଣ ନେବି ନା ଇଣ୍ଟୁ 4। ହେଲା ତ? ସରିଲା। ଏବେ ଆକୁ ମୁଁ ସଲ୍ଭ କରିବି ଆରାମସେ। ମତେ କୁହ କଣ କରିବି? 2 3 4 ବାଇ 9 କେତେ ନା 9 2 18, ବଞ୍ଚିଲା 5 4, କେତେ ନା 9 ଛକ 54, 26 ଆସିଲା। ଯୋଗ କେତେ ନେବି ପିଲେ ନା 12 ଚଉ 48। ୟାକୁ କଣ କରିବି ନା ଆଡ କରିବି। କଣ ଆସିବ ପିଲେ? 8 ଯୋଗ 6 ପିଲେ କେତେ ଆସିବ? 14 ବା 4। କୋଉ ଅପସନରେ ମୋର ପିଲେ ୟୁନିଟରେ 4 ଅଛି? କୋଉଠି ଅଛି ନା ଅପସନ ସି ରେ। କୋଉଠି ଅଛି? ଅପସନ ସି ରେ। ୟାକୁ ମୁଁ ପୁରାପୁରି ଆଡ କରିପାରିବି, ନହେଲେ ମୁଁ କଣ ଦେଖିବି? କଣ ନା କେବଳ କଣ ନା ୟୁନିଟ ଡିଜିଟ, କଣ ନା ୟୁନିଟ ଡିଜିଟ। କଣ ନା 6 ଯୋଗ 8 ପିଲେ କଣ ଆସିବ? ଏକ ସ୍ଥାନରେ ମୋର 4 ଆସିବ। କୋଉ ଅପସନରେ ମୋର 4 ଅଛି? ୟୁନିଟ ଡିଜିଟରେ 4। କୋଉଠି ଅଛି ନା ଅପସନ ସି ରେ। ତ କଣ ହବ? 94 ହବ। ନହେଲେ ଆକୁ ପୁରା ସଲ୍ଭ କର। 8 6 14 1, 4 2 6 1 କେତେ? ଭୁଲ କଲି କି? ସରି, 94 ହବନି, 74 ହବ। 8 6 14 1, 4 2 6 1 7, କେତେ ନା ଅପସନ ଏ 74। ଏଇଠି ଦୁଇଟା ଅପସନରେ ଆମର 4 ଅଛି, ହଁ କି ନାଇଁ? ତାକୁ ଆମେ ପୁରା ସଲ୍ଭ କରିବା। କଣ ନା 8 6 14 1, 4 2 6 1 7 କେତେ? 74। କୋଉଠି ଅଛି ନା ଅପସନ ଏ 74, ଠିକ ଅଛି ନା? ହଉ, ନେକ୍ସଟ ଦେଖ କଣ କହିଲା। ପୁଣି ସେମିତି, ପୁଣି ସେମ୍ ଟାଇପ କ୍ୱେଶ୍ଚିନ୍ କି ନାଇଁ? ଦେଖ କଣ କହିଲା, ଆରାମସେ ଦେଖ, ଆକୁ ଏବେ ସାଙ୍ଗେ ସାଙ୍ଗେ ସଲ୍ଭ କର ପିଲେ, ଏକା ସାଙ୍ଗେ ଦେଖ କଣ କହିଲା। 50 ଲେଖିଲି। ହଉ, କଣ କହିଛି? ପ୍ଲସ ଜାଗାରେ କଣ ନେବି? In a certain code language, plus ର ମାନେ ମତେ କଣ କହିଲା ପିଲେ ନା ଇଣ୍ଟୁ।
ପୁଣି ମାଇନସ ର ମାନେ କଣ କହିଛି ନା ମାଇନସ ରିପ୍ରେଜେଣ୍ଟ ପ୍ଲସ। କଣ କହିଛି ନା ମାଇନସ ର ମାନେ କଣ ହବ ନା ପ୍ଲସ ହବ। ଠିକ ଅଛି, ଲେଖିଦେଲି। ତାପରେ କଣ କହିଛି ନା ଇଣ୍ଟୁ ର ମାନେ କଣ କହିଛି? କଣ କହିଛି? ଇଣ୍ଟୁ ରିପ୍ରେଜେଣ୍ଟ କଣ କହିଛି ପିଲେ ନା ଡିଭିଜନ। କଣ କହିଲା ନା ଇଣ୍ଟୁ ର ମାନେ କଣ ହବ ନା ଡିଭିଜନ। 700 ବିହରଣ କେତେ ନା 28। ଆକୁ ଏବେ ସଲ୍ଭ କର। ମତେ କୁହ, 700 ବାଇ 28 କଣ କରିବ? 7 କାଟିଲେ କେତେ? 100। 7 କାଟିଲେ କେତେ ନା 4। 100 ବାଇ 4 ପିଲେ କେତେ ଆସିବ ନା 25। କେତେ ଆସିବ ନା 25। 700 ବାଇ 28 ପିଲେ କେତେ ଆସିବ ନା 25। ଦେନ୍ କୁହ କଣ କରିବି? 50 ଗୁଣ 5 କେତେ ପିଲେ ନା 250। କେତେ ନା 250। 250 ଯୋଗ 25 କେତେ ନା 275। କୋଉଠି ଆସିବ? ଅପସନ ଡି, 275। 250 ଯୋଗ 25 କେତେ ନା 275। ନେକ୍ସଟ ପିଲେ, 15 ନମ୍ବରଟା ତମେ କଣ କରିବ? ଆକୁ ତମେ ସଲ୍ଭ କରିବ ପିଲେ। କଣ କରିବ? କଣ କରିବ ପିଲେ? ତମେ ଅପସନରେ କଣ କରିବ ନା ଯାହା କହିଛି, ଯାହା ଜାଗାରେ ଯୋଉଟା ଆସିବ ତାକୁ ତମେ ପୁଟ୍ କରିବ, ଦେଖିବ କୋଉଟା ମୋର ଠିକ ଆସୁଛି। ଠିକ ଅଛି ନା? ନହେଲେ ଆକୁ ତମେ କଣ କରିବ ପିଲେ? ଦେଖିବ କୋଉଟା ମୋର କଟିବ। ସବୁଠୁ ଫାଷ୍ଟ କଣ ଧ୍ୟାନ ଦବ ନା ମୋର ଡିଭିଜନରେ କୋଉଟା ଆସିକିନା କଟିଯିବ। ଆଉ ସେମିତି କରିବ, ଟିକେ ଶୀଘ୍ର ତମର ସଲ୍ଭ ହେଇଯିବ। ଠିକ ଅଛି ନା? ହଉ, ନେକ୍ସଟ 16 ନମ୍ବର ସେଇଭଳି ଭାବରେ ଦେଇଛି। ଦେଖ, 16 ନମ୍ବରଟା ଆମେ କରିବା, କଣ ଆସୁଛି ଆମର? 40 କଣ କହିଲା? ଇଣ୍ଟୁର ମାନେ ପିଲେ କଣ କହିଛି ନା 12। ପୁଣି ପ୍ଲସ ର ମାନେ କଣ କହିଲା ନା ଡିଭିଜନ। ପୁଣି ମାଇନସ ର ମାନେ କଣ କହିଲା ନା ମଲ୍ଟିପ୍ଲିକେସନ। ଡିଭିଜନ ର ମାନେ ମତେ କଣ କହିଲା ନା ମାଇନସ। କେତେ ନା 60। ଆକୁ ସଲ୍ଭ କର। 12 ତିରି 4 ଗୁଣନ 6, 40 ପ୍ଲସ କେତେ କି ପୁଣି 60 ହେଲା ତ ପିଲେ? ଓକେ, 4 6 ଚଉ 24 ଯୋଗ 40 ବିୟୋଗ 60 କେତେ ଆସିବ ପିଲେ ମତେ କୁହ? 64 ମାଇନସ 60 କେତେ ଆସିବ ମତେ କୁହ? 64 ମାଇନସ 60 ବଞ୍ଚିବ କେତେ ନା 4। କେତେ ନା ଅପସନ ଏ 4। କେତେ ବଞ୍ଚିବ ପିଲେ? Option A 4। Next 17 number ଦେଖ, ପୁଣି ସେଇଭଳି ଭାବରେ ଅଛି କୋଶ୍ଚିନ୍ ଟା। କଣ କହିଲା? 48 ପ୍ଲସ ଜାଗାରେ ପିଲେ ମୁଁ କଣ ନେବି ମତେ କୁହ? ପ୍ଲସ ଜାଗାରେ କଣ ନେବି ନା ଡିଭାଇଡ ବାଇ କେତେ? 16। ପୁଣି ଇଣ୍ଟୁ ଜାଗାରେ ମୁଁ କଣ ନେବି ପିଲେ ନା ପ୍ଲସ, ହଁ କି ନାଇଁ? ପୁଣି ମାଇନସ ରେ ମୁଁ କଣ ନେବି ନା ମଲ୍ଟିପ୍ଲିକେସନ। ଡିଭିଜନ ଜାଗାରେ କଣ ନେବି ନା ମାଇନସ। ହେଲା ତ ପିଲେ? ହଉ, ମତେ କୁହ ଫାଷ୍ଟ କଣ କରିବି? ଡିଭିଜନ। 48 ବାଇ 16 କେତେ ନା 3 ଯୋଗ 4 2 କେତେ? 8 ବିୟୋଗ 8। 8 ବିୟୋଗ 8 ପିଲେ କଟିଯିବ, ବଞ୍ଚିବ କେତେ? 3। କେତେ ବଞ୍ଚିବ ପିଲେ? 3। କଣ ଆସିବ? ଅପସନ ଏ 3। କେତେ ଆସିବ? Option A 3। Next ପିଲେ, 18 ନମ୍ବରଟା ତମେ କରିବ। ସେମ୍ ଅଛି କି ନାଇଁ? 18 ନମ୍ବରଟା ଆମର ସେମ୍ ଅଛି, ୟାକୁ ପିଲେ ତମେ କରିବ। ଠିକ ଅଛି ପିଲେ? ଏଇ ଟାଇପର ହିଁ କ୍ୱେଶ୍ଚିନ୍ ଆସେ ଆମ ଏକ୍ଜାମରେ। ତମେ ଏତିକି ଯଦି ପ୍ରାକ୍ଟିସ କରୁଛ ଭଲ ଭାବରେ, ତମର ଆରାମସେ ଏକ୍ଜାମରେ ୟା ଥ୍ରୁ କ୍ୱେଶ୍ଚିନ୍ ଆଉ କୁଆଡେ ଯିବନି। ଠିକ ଅଛି ନା? ଏଇ ଟାଇପର ହିଁ ଆମର କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ। ୟାକୁ ତମେ ପ୍ରାକ୍ଟିସ କର, ଏକ୍ଜାମରେ ଆରାମସେ ତମ ପାଖରେ ଆସିବ କେତେ? 2 ମାର୍କ ଆସିବ ଆରାମସେ। ଠିକ ଅଛି ନା? ନେକ୍ସଟ ଦେଖ, ପୁଣି 19 ନମ୍ବର କଣ କହିଲା? ହଉ, ସେମ୍ ଦେଖ, ପୁଣି କଣ କରିବା ନା ପ୍ଲସ କହିଛି। କଣ କହିଛି ମତେ କୁହ? ପୁଣି ପ୍ଲସ କଣ କହିଲା? ପ୍ଲସ ର ମାନେ କଣ ନା ମଲ୍ଟିପ୍ଲିକେସନ। ପୁଣି ମାଇନସ ର ମାନେ କଣ ପିଲେ ନା ପ୍ଲସ। ପୁଣି ଇଣ୍ଟୁ ର ମାନେ କଣ କହିଛି ନା ଡିଭିଜନ। ତାପରେ ଡିଭିଜନ ର ମାନେ କଣ ନା କେତେ ନା ମାଇନସ। ହେଲା ତ ପିଲେ? ୟାକୁ ଏବେ ମୁଁ ସଲ୍ଭ କରିବି। ଏତିକି ତ? ହଉ, 50 ବାଇ 10 ପିଲେ କେତେ ଆସିବ ମତେ କୁହ? 5। 50 ଇଣ୍ଟୁ 10 ମତେ କୁହ କେତେ ଆସିବ? 50 ଗୁଣ 10 କେତେ ଆସିବ ନା 500। ମାଇନସ କେତେ ନା 125। କୁହ କଣ କରିବା? 500 ପ୍ଲସ 5 ପିଲେ କେତେ ନା 505। କେତେ? 505। ମାଇନସ କେତେ ପିଲେ ନା 125। ମାଇନସ କେତେ ନା 125। 505 ମାଇନସ କେତେ ନା 125। ମାଇନସ କେତେ ପିଲେ? 5 ମାଇନସ 5 କେତେ ଆସିବ? 0। 10 2 କେତେ? 8। ପୁଣି 4ରୁ 1 କେତେ ନା 380। କେତେ ଆସିବ? 505 ମାଇନସ କେତେ? 125। କଣ କରିବି ନା 5 ବିୟୋଗ 5 କେତେ? 0। 0 ବିୟୋଗ 2 କଣ ହବ ନା 1 ଆସିବ। 10 2 8। ପୁଣି 4 ବିୟୋଗ 1 କେତେ ପିଲା? 380। କେତେ ଆସିବ? ଅପସନ ଏ 380। ହେଲା ନା ପିଲେ ସମସ୍ତଙ୍କର? ଠିକ। ନେକ୍ସଟ ପିଲେ, 20 ନମ୍ବରଟା ତମେ ମାନେ ନିଜେ ମତେ ସମସ୍ତେ କମେଣ୍ଟ ସେକ୍ସନ ଜଣେଇବ ପିଲେ। ପିଲେ, ସମସ୍ତେ ଦେଖୁଛ କିନ୍ତୁ କମେଣ୍ଟ ସେକ୍ସନରେ କମ ପାଉଛି ଆନ୍ସର। ମୁଁ ସବୁ ପିଲା ଯୋଉମାନେ ଦେଖୁଛ, ପୁରାପୁରି ଯାହାର ହଉଛି ପିଲେ, ଯୋଉମାନେ ଆକୁ ଆରାମସେ ସଲ୍ଭ କରିପାରୁଛ, ଯୋଉମାନଙ୍କର କ୍ଲିୟର ଅଛି ପିଲେ, ତମେ ମାନେ ଆକୁ ତମେ ଯଦି ପାରୁଛ 2x ସ୍ପିଡରେ ବି ଦେଖ, କିନ୍ତୁ ଆକୁ ସଲ୍ଭ କର ଆଉ ସବୁ କୋଶ୍ଚିନ୍ ଆନ୍ସର ମତେ ସମସ୍ତେ କମେଣ୍ଟ ସେକ୍ସନରେ ଟିକେ ଜଣାଅ ପିଲେ, ଠିକ ଅଛି ନା? ଆଉ ତମ ସମସ୍ତଙ୍କୁ ଯଦି କ୍ଲାସଟା ପିଲେ ଭଲ ଲାଗୁଛି, ଯଦି ସମସ୍ତଙ୍କୁ କ୍ଲାସଟା ଭଲ ଲାଗୁଛି, ସମସ୍ତେ ପିଲେ ଟିକେ ସେୟାର କର, ଲାଇକ୍ କମେଣ୍ଟ କର, ଠିକ ଅଛି ନା ପିଲେ? ତ ରହୁଛି ପିଲେ, ଆଜିର ଆମର କ୍ଲାସଟା ଏଇଠି ସରିଲା। ତମମାନଙ୍କୁ କ୍ଲାସଟା କେମିତି ଲାଗିଲା ମତେ ସମସ୍ତେ କମେଣ୍ଟ ଲେଖିକି ଜଣେଇବ ପିଲେ, ଠିକ ଅଛି ନା ପିଲେ? ଆଉ ଯଦି ସମସ୍ତଙ୍କୁ ଦେଖ, ଯାହା ବି ମୁଁ ପଢଉଛି ପିଲେ, ଯାହା ତମକୁ ଦଉଛି ହୋମୱାର୍କରେ, ସମସ୍ତେ ଟିକେ ମତେ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକିନା ଜଣେଇବ, ଠିକ ଅଛି ନା? ହଉ, thank you ପିଲେ।